ମୁଷ୍ଟିମେୟ ଷ୍ଟୋନ୍ କ୍ରସର ବ୍ୟବସାୟୀଙ୍କ ଯୋଗୁଁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋଲନରା ବ୍ଲକର ସୁରି ପଞ୍ଚାୟତରେ ହଜାରୀଡାଙ୍ଗା ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ। ତାଙ୍କ ଗାଁ ନିକଟରେ ଥିବା ଭିପିଆର୍ ରାମୁ ଷ୍ଟୋନ୍ କ୍ରସର ଓ ମା ମଝି ଗୌରୀ ଷ୍ଟୋନ୍ କ୍ରସର ଲାଗି ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଥିବା ଗ୍ରାମବାସୀ କହିଛନ୍ତି। ଏହାର ମୁଖ୍ୟ କାରଣ, ଯେତେବେଳେ ଏହି ଷ୍ଟୋନ୍ କ୍ରସର ଗୁଡ଼ିକ ପାଇଁ ଯେଉଁ କୁଆଁରୀରେ ରିଗ୍ ବ୍ଲାଷ୍ଟିଂ କରାଯାଇଛି, ଉକ୍ତ ଗ୍ରାମର ଘରଗୁଡ଼ିକର କାନ୍ଥ ଫାଟି ଭୂମି ଥରୁଥିବା ଅନୁଭବ ହୁଏ। ପଥର ଧୂଳି ଓ ଏହି କ୍ରସରରେ ଯେଉଁ ପଥର ଗୁଣ୍ଡ ଗୁଡ଼ିକ ବିଲରେ ଚାଷ ଜମି ପଡୁଛି, ତାହା ଫଳରେ ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହେବା ସହିତ ଚାଷ ଜମି ଚାଷ କରିବା ପାଇଁ ଉପଯୋଗ ହୋଇନଥାଏ। ଏନେଇ ସରକାର ଧ୍ୟାନ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେତେବେଳେ ଫୁଟାଇଲେ ଆମର ଗାଁ ସବୁ ହଲି ଯାଉଛି, ଯେତିକି କାନ୍ଥ ବାଡ଼ି ଅଛି ସବୁ ଫାଟି ଯାଉଛି। ଯାହା ଦେଇଛନ୍ତି ସେଟା ବି ସରକାର ଦେଇଥିବା ଘର ଗୁଡ଼ାକ ସେଟା ଫାଟି ଯାଉଛି, ସେଟାକୁ ସରକାର ବୁଝୁନାହାନ୍ତି। ଏଇ କଥା ଯଦି ଆପଣମାନେ ମାନେ ସରକାର ତଦନ୍ତ କରିଦେଲେ ଆମେ ଉପକୃତ ହେବୁ।
ତ ଆଜ୍ଞା
ନେବେ ଦିନ କରୁଛନ୍ତି, କିନ୍ତୁ ଆଉ ତାଙ୍କର ଆଉ ସମୟ ସୀମା ନାହିଁ।
ଆଉ ମୁଁ କହିବା କାରଣ ହେଇଛି କି ଯେ କସର ଯେତେବେଳେ ତାଙ୍କେ ଚଲାଉଛନ୍ତି, ଧୂଳି ବି ଉଡ଼ି ଯାଉଛି ଆଉ ଯେଉଁ ପତ୍ର ଗୁଟ ଜମିକୁ ମାଡ଼ି ଯାଉଛି, ତ ଚାଷ ବି ହେଇପାରୁନି। ଆମେ ଯେଉଁ କାମ ପାଇଁ ପଚାରି ଗଲେ ସେମାନେ କ'ଣ କହୁଛନ୍ତି, ଏଠି କାମ ନାହିଁ ବୋଲି କହୁଛନ୍ତି। ଆମ ଜାଗାରେ ଯଦି ଚାଷ କରି, ଆମ ଜାଗାରେ ଯଦି ସେ କସର ବସେଇକି ଯଦି ଆମକୁ ଯଦି କାମ ନ ଦିଅନ୍ତି, ତାହେଲେ ଆମେ କେମିତି ବଞ୍ଚିବୁ? ଆମକୁ ସୁବିଧା, ଗାଁ ଲୋକ ସୁବିଧା କରିବା ପାଇଁ ତ କସର ବସା ହେଇଛି। ଏଇ କାରଣ କି ଯେ ଆମର ଯେତିକି ଗାଁର କ୍ରସର ମାନେ ବସିଛନ୍ତି, ସେମାନେ ଅଧିକ ଧୂଳି ହେଇଯାଉଛି ଯିବା ଆସିବା ସମୟରେ, ଆଉ ଆଖିରେ ଧୂଳି ପଡ଼ିଯାଉଛି, ଆଉ ଟିବି ରୋଗ ମଧ୍ୟ କେତେ ଜଣଙ୍କ ହେବା ଆରମ୍ଭ ହେଲାଣି। ଆଉ ଆମେ କେମିତି ବଞ୍ଚିବା ପାଇଁ ଏବେ ଆଉ ଆଗକୁ ପିଢ଼ି ଯେତେ ବେଳେବେଳେ ବଞ୍ଚିବେ, ସେମାନେ ଆଉ ବଞ୍ଚିପାରିବେ ନାହିଁ। ବର୍ତ୍ତମାନ ଆମେ ବି ଅସୁବିଧା, ବେଶୀ ଅସୁବିଧାରେ ଅଛୁ। ଆଉ ଏଇଟା ଯଦି ଆଉ ସରକାର ଆହୁରି ଆମର ଏ ନ୍ୟୁଜ୍ ଭାଇମାନେ ଯଦି ସାହାଯ୍ୟ କରିବେ, ତାହେଲେ ବହୁତ ଆମେ ଉପକୃତ। ଗାଁ ଲୋକ, ଏ ତିନି ଖଣ୍ଡ ଗାଁ କି ଏ ଏରିଆ ଅଞ୍ଚଳର ଆମର ଧୂଳି ଯେତିକି ଉଡ଼ୁଥିବ, ଆମ ଯେତିକି ଗଛ ଯାକ ନଷ୍ଟ ହେଉଛି, ଯେତିକି ପାଣି ଆସୁଥିବ ସେତିକି ଆସିପାରୁନି।
ବେଶୀ କୁଆଁର ଯାକ ଅଛି, କ୍ରସର ଯାକ ବେଶୀ ହେଉଛି। ଆମର ସ୍କୁଲ ଯିବାର ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଆମ ଗାଁରେ ଯଦି ଏପରି ଭାବରେ ଧୂଳି ଆମ ଗାଁକୁ ଯଦି ଆସିବ, ତେବେ ଆମ ଗାଁର ଲୋକମାନେ ରୋଗରେ ପୀଡ଼ିତ ହେବେ ଆଉ ଚାଷ କରିବା ପାଇଁ ବି ଅସୁବିଧା ହେଉଛି। କାହିଁକିନା ଧୂଳି ଯଦି ଆମ ଚାଷ କରିବା ଜାଗାରେ ଯଦି ଧୂଳି ବାହାରିବ, ଯଦି ପଶିବ, ମାନେ ଚାଷ ଜମି ବି ଭଲ ହେବନି, ଫସଲ ଜମି ଭଲ ହେବନି।
ଏଠି କେସରା ଦ୍ୱାରା ଧୂଳି ଆସୁଛି ଆଉ ବ୍ଲାଷ୍ଟିଂ କଲା ବେଳକୁ ନିଦ ବି ଆସୁନାହିଁ, ଶୋଇବାକୁ ଅସୁବିଧା ହେଉଛି ରାତିରେ। ଆଉ କେସରା ବେଶୀ ସାଉଣ୍ଡ ହେଇଯାଉଛି ଆଉ ଧୂଳି ଫୁଳି ଉଡ଼ି ଯାଇକି ଆମ ଗାଁରେ ବେଶୀ ରାତିରେ ଆସି ଧୂଳି ଆଉ ଜମିରେ ପତ୍ର ପଡ଼ୁଛି ଆଉ ଧୂଳି ପଡ଼ୁଛି। କେସରା ଦ୍ୱାରା ସବୁ ଅସୁବିଧା ସବୁ ହେଇପାରୁନାହିଁ ଧୂଳି।
ଏଟା ହେଉଛି ହଜାର ଟଙ୍କାର ସମସ୍ୟା। ଏଟା ଯୋଉ କରିକି ଗୋଟେ ବର୍ଷେ ବି ହେଇନାହିଁ, ପୁରା କାନ୍ଥ ପାଟି ଆଁ କରିବାକୁ ଲାଗିଲାଣି। ଏଟା ବ୍ଲାଷ୍ଟିଂ ଯୋଗୁଁ ସବୁ ଏ କାମ ହଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।